ହାଇସ୍କୁଲ ଛକଠାରେ ଶୁଭଦ୍ରା ଯୋଜନାର ସଫଳତାକୁ ନେଇ ଶୋଭାଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ହାଇସ୍କୁଲ ଛକଠାରେ ଆଜି ସକାଳ 10ଟା ବେଳେ ଶୁଭଦ୍ରା ଯୋଜନାର ସଫଳତାକୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପୌର ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ଅଧିକାରୀ, ସ୍ୱଚ୍ଛ ସାଥୀ, ସୁପରଭାଇଜର, ଅଙ୍ଗନବାଡି କର୍ମୀମାନେ ଶୁଭଦ୍ରା ଯୋଜନାକୁ ନେଇ ବିଭିନ୍ନ ସ୍ଲୋଗାନ ମାନ ଦେଇ ନଗର ପରିକ୍ରମା ପୂର୍ବକ ରାଜନହରଠାରେ ପହଞ୍ଚିଥିଲେ। ଏହି ଅବସରରେ ଶୁଭଦ୍ରା ଯୋଜନା ଦ୍ୱାରା ମହିଳାମାନଙ୍କୁ ଆର୍ଥିକ ସହାୟତା ଦେଇ ସ୍ୱାବଲମ୍ବୀ କରିବା ଆଉ ଲୋକଙ୍କୁ ଏହି ଯୋଜନାରେ ସାମିଲ ହୋଇ ସଫଳ ହେବା ହିଁ ଏହି ସଚେତନାର ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ।
ମୁଁ ଜିଲ୍ଲାର ପ୍ରୋଗ୍ରାମ ଅଫିସର, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ସେଇ ଅଫିସରୁ ଆସିଛି। ଆଜି ଆମ ସବୁ ଜିଲ୍ଲା ସାରା ସବୁଠି ଚାଲିଛି, ମାସ୍ ରାଲି ଚାଲିଛି, ଯୋଉଟାକି ଆମେ ଦେଖିବାକୁ ଆଜି ଆସିଛୁ। ମ୍ୟୁନିସିପାଲିଟିର ସବୁ ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟିରେ ଗୋଟେ ଗୋଟେ ଜାଗାରେ ଆଜି ମାସ୍ ରାଲି ଚାଲିଛି। ସୁଭଦ୍ରାର ବେନିଫିସିଆରୀକୁ ନେଇକି ଆମେ ଏ ପ୍ରୋଗ୍ରାମଟା କରୁଛୁ, ଯୋଉଠିକି ସବୁ ସୁଭଦ୍ରାର ବେନିଫିସିଆରୀ ମାନେ, ହିତାଧିକାରୀ ମାନେ, ମା ମାନେ ଆସିଛନ୍ତି ଏବଂ ଅଙ୍ଗନବାଡି କର୍ମୀ ମାନେ, ଯୋଉମାନେ ବି ସୁଭଦ୍ରା ପାଇଛନ୍ତି, ସମସ୍ତେ ଆସିଛନ୍ତି। ଆମର ଏଇ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଏଇ ଯୋଜନାକୁ ସୁଦୂର ପ୍ରସାରୀ କରିବା ଏବଂ ଲୋକଙ୍କ ପାଖେ ସବୁଠି ସବୁ ଜିନିଷ ପହଞ୍ଚେଇବା, ଯେମିତି ତାର ସୁବିଧା ସେମାନେ ପାଇବେ। ଯୋଉ 50,000 ଯୋଉ ବେନିଫିଟ ଅଛି ସରକାରଙ୍କର, ସେଇ ଟଙ୍କାଟା ସେମାନେ ଇନଷ୍ଟଲମେଣ୍ଟ ହିସାବରେ ପାଇଲେ ଆମ ମା ମାନେ ତାଙ୍କର କାର୍ଯ୍ୟରେ ଲଗେଇବେ ଏବଂ ଆଗକୁ ତାଙ୍କୁ ବହୁତ ସୁବିଧା ହେବା ପାଇଁ ବୋଲି ଏଇଟା ଆମର ଆୱାରନେସ୍ ପ୍ରୋଗ୍ରାମ। ଏବଂ ସବୁ ଜିଲ୍ଲାର ସବୁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲିଛି। ଅର୍ବାନର ଏଇଟା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ସିଡିପିଓଙ୍କ ଅଧ୍ୟକ୍ଷତାରେ ସବୁ ଅଙ୍ଗନବାଡି କର୍ମୀମାନେ ସମସ୍ତେ ଆସିକି ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମସ୍ତେ ଏଇଥିରେ ସୁଫଳ ପାଇବେ ବୋଲି ଆଶା ରଖୁଛୁ।
ମୁଁ ସିଡିପିଓ ଗୋସାଣୀ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଦାୟିତ୍ୱରେ ରହିଛି। ଆଜି ଆମର ସୁଭଦ୍ରା ଶୋଭାଯାତ୍ରା ଗୋଟେ କାର୍ଯ୍ୟକ୍ରମ କରାହେଇଛି। ଏଇଟା ମୋର ଗୋସାଣୀର ସମସ୍ତ ପଞ୍ଚାୟତରେ, 21 ଗୋଟି ପଞ୍ଚାୟତ ଆଉ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ମଧ୍ୟ ଏଇ ସୁଭଦ୍ରା ଶୋଭାଯାତ୍ରା କରାଯାଉଛି। ଇଓ ମ୍ୟୁନିସିପାଲିଟିଙ୍କ ତତ୍ତ୍ୱାବଧାନରେ, ସିଡିପିଓ ଗୋସାଣୀଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ଆମର ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଦଳର ମା ମାନେ ଆଉ ଆମର ଯୋଉ ସୁଭଦ୍ରା ହିତାଧିକାରୀ ସମସ୍ତଙ୍କୁ ନେଇକି ଆଜିର ଏଇ ଯୋଉ ରାଲି କରାହେଇଛି, ଏଇ ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ସୁଭଦ୍ରା ଯୋଜନା ବିଷୟରେ ପ୍ରଚାର କରିବା ଆଉ ସୁଭଦ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଏସଏଚଜି ମା ମାନେ କିଛି ବେନିଫିଟ ହେଇଛନ୍ତି, ସେମାନେ କେମିତି ନିଜର ଅଳ୍ପ ଅଳ୍ପ ଟଙ୍କାକୁ ଏକା ସାଙ୍ଗରେ ଋଣ ଆକାରରେ ଟଙ୍କା ନ ପାଉଣୁ, କିସ୍ତି କିସ୍ତି ମାଧ୍ୟମରେ ଯୋଉ ଟଙ୍କା ପାଇବେ, ତାକୁ ବ୍ୟବସାୟରେ ସେମାନେ କେମିତି ଲଗେଇ ପାରିବେ, ତାଙ୍କର ଯେମିତି ତାଙ୍କର ଯଦି ଭବିଷ୍ୟତ ଉଜ୍ଜଳ ହେଇପାରିବ ଆଉ ସେମାନଙ୍କ ଆର୍ଥିକ ଦୃଷ୍ଟିରୁ ଆଉ ସାମାଜିକ ଦୃଷ୍ଟିରୁ ମଧ୍ୟ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ସେଥିପାଇଁ ଯୋଜନାର ମୁଖ୍ୟ ଲକ୍ଷ୍ୟ ଏଟାର ପ୍ରଚାର କରିବା, ସୁଭଦ୍ରା ଯୋଜନାର ପ୍ରଚାର କରିବା ମଧ୍ୟ ଏ କାର୍ଯ୍ୟକ୍ରମର ଗୋଟେ ଉଦ୍ଦେଶ୍ୟ।